ଆଉ କହିଲେ ଆମର କହିଲେ ଯୋଉ ସୋଫିଆ ଆଉ ଯୋଉ ଆମର ପାଇଲଟ ଯୋଉ ଯାଇଥିଲେ ଲେଡି, ଶୁଣନ୍ତୁ, ନାରୀ ନିଆଁ ଶାସ୍ତ୍ର କହିଛି, ନାରୀ ନିଆଁକୁ କେତେବେଳେ ବିଶ୍ୱାସ କରିବେ, ବହୁତ ଡେଞ୍ଜର, ଭାରି ଖତରନାକ। ନାରୀ ନିଆଁ ଯେତେବେଳେ ଖତରନାକ ହେଇଯିବ ନା, ଏମାନେ ସେଠି ଝିଅମାନଙ୍କୁ ହତ୍ୟା କଲେ, କହିଲେ ସିନ୍ଦୁର, କହିଲେ ତୋର ତମେ ହିନ୍ଦୁ କି ନାହିଁ କୁହ। ତାଙ୍କର ପ୍ୟାଣ୍ଟ ଖୋଲି ତାଙ୍କୁ ଇଏ କରି ତାଙ୍କୁ ହିନ୍ଦୁ ଦେଖିଲେ କି ନାହିଁ, ତାଙ୍କର ଯୋଉ ହୁଏ ଖତନା ହେଇଛି କି ନାହିଁ, ଏସବୁ ଦେଖି ତାଙ୍କୁ ଯୋଉ ହିନ୍ଦୁ ପଚାରିକି ଯୋଉ ମାରିଲେ। ତେଣୁକରି ସେଠି ଯୋଉ ଝିଅମାନେ ସେଠି ବାହା ହେଇକି ଯାଇଥିଲେ, ଜାଣିଛ, ମାନେ ବାହା ହେଲା ଯିଏ ଯେତେବେଳେ ବାହା ହେଇକି ଯାଇଥିବ, ତା ସ୍ୱାମୀ ଯଦି ଚାଲିଗଲା କି କ'ଣ ହେଲା, ସେଟା ଚଣ୍ଡୀ ହେଇଯିବ ସିଏ, ଆଉ ଭାରି ଭୟଙ୍କର। ଆଉ ଝିଅମାନଙ୍କର ଅଭିଶାପ ଭାରି ଭୟଙ୍କର। ଯଦି କ'ଣ ଝିଅ ପରା ନାଗିନ, ନାଗ ନାଗିନ ଝିଅ, ଝିଅ ନା ନାଗିନ କାହିଁକି ହେଇଛି? ଝିଅଟା ହେଉଛି ଭାରି ନାଗ, ଭାରି ଭୟଙ୍କର ସ୍ତ୍ରୀ ଲୋକଗୁଡ଼ା, ତାଙ୍କ ଆଣ୍ଡେ ଗୋଟେ ଲାଗିବନି ବୋଲି ଶାସ୍ତ୍ର ମନା କରୁଛି। ରାବଣ ବା ସୀତା ସାଙ୍ଗେ ଲାଗି ମଲା, ଦ୍ରୌପଦୀ ସାଙ୍ଗେ ତାର କୁରୁବଂଶ ନାଶ ହେଲା, ଆପଣ ଶୁଣୁଛନ୍ତି। ତେଣୁକରି ସେ ହେଉଛି ନାଗିନ। ସେ ଝିଅମାନଙ୍କୁ ସେ ପଚାରିଲା, ସ୍ତ୍ରୀ ଲୋକମାନେ ଯୋଉ ବିବାହ ହେଇକି ଯାଇଥିଲେ, ତାଙ୍କୁ ସେ କହିଲା ତୋ ସ୍ୱାମୀକୁ ତା ଆଗରେ ତାକୁ ମାରିଦେଲେ, ତୁ ହିନ୍ଦୁ କି ନାହିଁ? ସେ କହିଲା ହଁ ମୁଁ ହିନ୍ଦୁ କହିକି ତାକୁ ମାରିଲେ। ତେଣୁ ଯୋଉ ମାରିଦେଲେ ସେ ଅଭିଶାପ ଦେଇଦେଲା। ଅଭିଶାପ ଭାରି ଜାଣିଥିବେ ଆପଣ, ଗାନ୍ଧାରୀ ଅଭିଶାପରେ କୃଷ୍ଣଙ୍କ ବଂଶ ସମୁଦ୍ରରେ ବୁଡ଼ିଗଲା। ମନେ ରଖିଥା ଓଡ଼ିଶାବାସୀ, ବିଶ୍ୱବାସୀ, ଗାନ୍ଧାରୀ ଅଭିଶାପ ଦେଲା, ହେ କୃଷ୍ଣ, ତୁ କୁରୁବଂଶକୁ ନାଶ, ମୋ ବଂଶକୁ ନାଶ କରୁ, ଯା ତୁ ପାଣିରେ ବୁଡ଼ିଯା। ପାଣିରେ ସବୁ ବୁଡ଼ିକି ମଲେ ଯେତେ ଥିଲେ ସବୁ। ସେଇଗୁଡ଼ା ହେଲେ ଇସ୍ରାଏଲ ଇହୁଦୀ, ଇହୁଦୀ ହେଲେ କୃଷ୍ଣଙ୍କର ବଂଶ। ନେତନ୍ୟାହୁ ଯୋଉ ନୁହେଁ, ସେ ହେଲା କୃଷ୍ଣଙ୍କର ନିଜ ବଡ଼ ପୁଅ ଶାମ୍ବ। ସିଏ ନେତନ୍ୟାହୁ, ସେ ହେଲା ଶାମ୍ବ, ସେ ହେଲା ନିଜେ କୃଷ୍ଣଙ୍କର ଯଦୁବଂଶୀ ସେ ଶାମ୍ବ। ତେଣୁକରି ଇହୁଦୀ ମାନେ ସେଇ ଯୋଗୁଁ ଇସ୍ରାଏଲ ଆମକୁ ଭଲ ପାଏ, ଯେହେତୁ କୃଷ୍ଣଙ୍କର ବଂଶ, ଆଉ କୃଷ୍ଣମାନେ ଆମକୁ ସନାତନ ଧର୍ମରେ ଆମେ ଯେହେତୁ ବଂଶ, ସେଇ ଯୋଗୁଁ ଇହୁଦୀ ମାନେ ଆମକୁ ଭଲ ପାଆନ୍ତି। ଇଏ ହେଲା କଥା। ଆଉ ହେଲା ଏଇ ଯୋଉ ଦିଟା ଝିଅ ଯାଇଥିଲେ, ଏ ଦିଟା ଝିଅ ହେଉଛି ନାଗିନ, ବହୁତ ଖତରନାକ ଝିଅ ଦିଟା। ଏମାନଙ୍କ ପାଖରେ ବହୁତ ସୁପର ପାୱାର ଅଛି। ଏମାନେ ଆକ୍ଚୁଆଲି ମଣିଷ ନୁହେଁ, ଏମାନେ ମଣିଷ ନୁହେଁ, ଏମାନେ ହେଲେ ଏଲିୟନ। ଦିଟା ଝିଅ ଯାଇନଥିଲେ, ଏଇଟା ମଣିଷ ନୁହେଁ, ଏଇଟା ଏଲିୟନ କାମ କରୁଛନ୍ତି। ଆମର ଏୟାର ଫୋର୍ସରେ ଏଲିୟନ ମାନେ କାମ କରୁଛନ୍ତି। ଓଡ଼ିଶାବାସୀ, ବିଶ୍ୱବାସୀ, ଆପଣ କିଏ ଗଲେ ସେ ଦିଟା ଝିଅ ବୋଲି ମଣିଷ ବୋଲେ? ଆରେ ମଣିଷ ନୁହେଁ, ଏଲିୟନଟେ। ମଣିଷ ଯାଇକି ଏତେ ଗଲେ ଲାହୋର, କରାଚି, ଇସଲାମାବାଦ, ପେଶୱାର ସବୁକୁ ଉଡ଼େଇ ଦେଇକି ଆସୁଛନ୍ତି ନା। ଆଉ ବିଲ୍ଡର ମାନଙ୍କୁ କହୁଛି କି ବିଲ୍ଡର ମାନଙ୍କୁ ଜାଗା କିଣିବନି ଆଉ କୋଟି କୋଟିରେ ସବୁ। ବର୍ତ୍ତମାନ ଅଖଣ୍ଡ ଭାରତରେ ପାକିସ୍ତାନ ମିଶିଗଲାଣି। ଲାହୋର ନାହିଁ, କରାଚି ନାହିଁ, ପେଶୱାର ନାହିଁ, ଆଉ ଇସଲାମାବାଦ ନାହିଁ, ଆଉ କିଛି ନାହିଁ। ଏ ଦିଟା ଯୋଉ ଯାଇଥିଲେ ଆମର ଦିଟା ଝିଅ ଯୋଉ ଯାଇଥିଲେ ଏଲିୟନ, ଏ ଦିଟା ଯାକ ଫିନିଶ କରି, ଦିଟା ଯାକ ଏଲିୟନ ବା ମୋଦି ରଖିଛନ୍ତି ଏଲିୟନ ସୁପର ପାୱାର ଦିଟା, ତାଙ୍କ ବ୍ରେନ୍ ବା କମ୍ପ୍ୟୁଟର ବ୍ରେନ୍। ଆଉ ମଣିଷ କଣ ଯାଇକି ପୁରା ଏଇଟା ବଡ଼ ପାକିସ୍ତାନଟାକୁ ତେହେସ ନେହେସ କରିଦେବ ବୋଲି ଆପଣ ଭାବୁଛନ୍ତି କେମିତି? ତେଣୁ ଆମର ଦିଟା ଝିଅ ଦିଟା ଏଲିୟନ ଥିଲେ। ତେଣୁ
ଗୋଟିଏ ରାତିରେ 19 ଜାଗାରେ ଯାଇକି ଚଢଉ କରୁଛନ୍ତି।
ଏଲିୟନ ଗୋଟେ ରାତିରେ ଖାଲି ପୃଥିବୀ ନାହିଁ, ମଙ୍ଗଳ ଗ୍ରହରେ ଆଟାକ୍ କରିଦେଇଥାନ୍ତେ ସେମାନେ। ମୋଦି ଯଦି କହିଥାନ୍ତେ ତମେ ଯାଅ ସୋଫିଆକୁ, ତ ମଙ୍ଗଳରେ ଆଟାକ୍ କରି, ସେ ମଙ୍ଗଳରେ ଆଟାକ୍ କରିକି ଆସିଥାନ୍ତା ସେଦିନ। ଖାଲି କଣ କହୁଛନ୍ତି ପାକିସ୍ତାନ, ପାକିସ୍ତାନ ତ କଣ ସେ କହିଲେ ପରେ ଏଇନା ମଙ୍ଗଳରେ ଆଟାକ୍ କରିକି ଆସିବା, ଏଇନା ଯାଇକି ଶନିର ଉପଗ୍ରହ ୟୁରୋପରେ ଆଟାକ୍ କରିକି ଏଇନା ଆସିବ। ଆଉ ଆପଣଙ୍କୁ ଏ ପାକିସ୍ତାନଟା କଥାକୁ କହୁଛନ୍ତି, ଆପଣ ଜାଣନ୍ତି ତାର ସେ ଯୋଉ ଯାଉଛି, ସେ ଯେତେବେଳେ ଦେଖିଥିବେ ତାର ୟୁରୋପଟା କଣ ଏମିତି ଗୋଲ ଗୋଲ ହେଇକି ଯିବ। ସେ ଯେତେବେଳେ ଚଲାଉଥିଲା ଫ୍ଲାଇଟ୍ ମୁଁ ଦେଖୁଥିଲି, ସେ ଯେତେବେଳେ ନେଇକି ଯାଉଥିଲେ ସବୁ ରାଫେଲକୁ, ସେ ୟୁରୋପ ଭଳିଆ ଦେଖାଯାଉଥିଲା। ସେ ଝିଅ ଯେତେବେଳେ ନେଇକି ଯାଉଥିଲା, ମୁଁ ତା ମୁହଁ ଦେଖିଲି, ପୁରା ସେ ଏଲିୟନ। ତେଣୁକରି
ଏ ଯୁଦ୍ଧରେ ଆପଣ କିଛି ସାହାଯ୍ୟ କରିପାରିବେ ଭାରତକୁ?
ଆରେ ମୁଁ ବା କରୁ, ମୋ ବା ମେନ୍ ବା ଭାରତ ସରକାର ଅଛନ୍ତି ସୋଲ, the best sole ହେଲେ ଚାଇନା ଭାରତ ବର୍ଡରରେ ନାଥୁଲାର ହରଭଜନ ସିଂ। ହରଭଜନ ସିଂ ଅନ୍ ରେକର୍ଡ ବା ଓଡ଼ିଶାବାସୀ ବିଶ୍ୱବାସୀ ମନେ ରଖ, ଯେଉଁମାନେ ଜାଣିନାହାନ୍ତି ହରଭଜନ ସିଂ ବିଷୟରେ ଟିକେ ଜାଣିନେବେ। ଗୁଗୁଲରେ ସର୍ଚ୍ଚ କରିଦେବ ହରଭଜନ ସିଂ ନାଥୁଲା, ଆସିଯିବ। ହରଭଜନ ସିଂ ନାଥୁଲା ଇଣ୍ଡିଆନ ଆର୍ମିରେ ଚାକିରି କରୁଥିଲେ।
ହରଭଜନ ସିଂଙ୍କ ଏକା କଣ ଖାଲି ସୀମା ଜଗିଦେବେ?
ଆରେ ସେ ପୁରା ଶୁଣୁନା, ସେ ପୁରା ଚାଇନାକୁ ବାଡ଼େଇକି ଏକୁଟିଆ ତଡ଼ି ଦେଇଥିଲେ। ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ସେ କଥା ହେଲା ଆପଣଙ୍କ ପ୍ରଶ୍ନ ଉତ୍ତର ଦଉଛି। ସେ ଗୋଟେ ନଦୀରେ ଖସି ପଡ଼ିଲା, ସେ ହିମାଳୟର ନଦୀ ସେ ଅଛି, ସେ ନଦୀରେ ଖସି ପଡ଼ିଲେ, ସେ ଭାସି ଭାସି ଯାଇକି 2 କିଲୋମିଟର ତଳେ ଲାଗିଲେ। ତାପରେ ସେ ମରିଯାଇଛନ୍ତି, ଡେଡ୍ ବଡି, ତାଙ୍କ ରାଇଫଲ ପଡ଼ିଛି, ସେ ଲାଗିଛି କୂଳରେ। ତାପରେ ସେ ଭାରତ ସରକାର ଆର୍ମି ତାକୁ ଡିକ୍ଲେୟାର କଲେ ଏଇଟା ଭଗୋଡ଼ା, ଏଇଟା ଭଗୋଡ଼ା ମାନେ କୁଆଡ଼େ ପଳେଇ ଯାଇଛି। ତେଣୁକରି ପଳେଇ ଯାଇଛି ଯେତେବେଳେ କହିଲେ, ସେ ସ୍ୱପ୍ନାଦେଶ ଦେଲେ, ଡାଇରେକ୍ଟ ଚିଫ୍କି ଦେଲେ ଆଉ ତାଙ୍କର ଆର୍ମିର ସବୁ ବହୁତ ସୋଲଜର୍ସକୁ ଦେଲେ, ମୁଁ ବର୍ତ୍ତମାନ ନଦୀ ପାରିଲେ ଗୋଡ଼ ଖସିଗଲେ ମରିଯାଇଛି, ତଳେ ମୋର 2 କିଲୋମିଟର ବଡି ସେ ଜାଣିବ। ଭାରତ ସରକାର ତାଙ୍କ କଥାକୁ ବିଶ୍ୱାସ କରିକି ଗଲା ଆଉ ଦେଖିଲା 2 କିଲୋମିଟର ତଳେ ତାଙ୍କର ରାଇଫଲ ପଡ଼ିଛି, ବଡି ପଡ଼ିଛି। ତାପରେ ତାକୁ ନେଇକି ଆସିଲେ। ତାପରେ ସେ ସବୁ କଥା ସ୍ୱପ୍ନରେ ଭାରତୀୟ ଆର୍ମିକି କହନ୍ତି ଅନ୍ ରେକର୍ଡ। ଭାରତ ସରକାରର ତାଙ୍କ ପାଇଁ ମନ୍ଦିର କରାହେଇଛି, ଘର କରାହେଇଛି, ଷ୍ଟାଇପେଣ୍ଡ ଦିଆହେଉଛି, ଛୁଟି ଦିଆହେଉଛି, ତାଙ୍କ ଜୋତା ଚପଲ ଆଇରନ୍ ହବ, ଇସ୍ତ୍ରୀ ହବ, ମରା ହବ, ଥୁଆ ହବ, ସାଲୁଟ ମାରିବେ ସୋଲଜର୍ସ ମାନେ। ସେ ସବୁବେଳେ ଭାରତର ଆର୍ମି ବି ତାଙ୍କୁ ଦେଖେ ବର୍ଡରରେ ସେ ଅନ୍ ଡ୍ୟୁଟି। ଥରେ ସିଏ କହିଲେ, ଭାରତ ସରକାରର ଯୋଉ ଚିଫ୍ ଆର୍ମି କି କହିଲେ, ଦେଖ ଆଜି ମୁଁ ଯିବି ଚାଇନା ଭିତରକୁ ଯିବି, ସୋଲ କହୁଛି, ଚାଇନା ଭିତରକୁ ଯିବି, ଚାଇନା କମ୍ପ୍ଲେନ୍ ଦେବ ଯେ ତମ ଦେଶର ଆର୍ମି କାହିଁକି ଆମ ଦେଶରେ ପଶୁଛି। ଆପଣ ଭୟ କରିବେନି, ମୁଁ ଯିବି ଆଜି ତା ଭିତରେ ପଶିବି। ଏ ସେଠୁ ରାତିରେ ଗଲେ, ଗୋଟେ ଧଳା ଘୋଡ଼ା ତାଙ୍କର ଥାଏ, ଧଳା ଘୋଡ଼ା ଆଉ ତାଙ୍କ ବଡିଟା ସୋଲଟା ନା ହ୍ୱାଇଟ୍। ପଶିଲେ ହରଭଜନ ଧଳା ଘୋଡ଼ାକୁ ଆଉ ବଡି ହ୍ୱାଇଟ୍ ପଶିଲେ। ଚାଇନା ବାଲା ଦେଖିକି କୁଆଡ଼େ ପଳେଇଲେ, କହିଲେ ଏଇଟା କଣ ଏଇଟା ବଡ଼ ଘୋଡ଼ାରେ ବସିକି ଆଉଛି କହିକି ଘୋଡ଼ା କଣ ବରଫରେ ଦୌଡ଼ିକି ଅଛି କି ପଳେଇଲେ ଘୋଡ଼ା, କାରଣ ସେଠି ନ ରହିବା ଜାଗା ନୁହେଁ, ପଳେଇଲେ ସବୁ ଦୌଡ଼ିକି। ତାପରେ ଚାଇନା ସରକାର କମ୍ପ୍ଲେନ୍ ଦେଲା ଭାରତ ସରକାରକୁ, କହିଲା ତମ ଲୋକ କଣ ଘୋଡ଼ାରେ ଆଉଛି ଆମ ଦେଶ ଭିତରକୁ? ଆଉ ସେଇଠୁ ଭାରତ ସରକାର ହସିଲା, କହିଲା ଆରେ ଦେଖ। ତେଣୁକରି ଭାରତ ଓଡ଼ିଶା ଲୋକ ଭାରତ ସରକାର, ଓଡ଼ିଶା ଲୋକ ଭାରତ ଲୋକମାନେ ଜାଣନ୍ତୁ, ହରଭଜନ ସିଂଙ୍କର ଆତ୍ମା ଭାରତ ସରକାର ଅନ୍ ରେକର୍ଡ କହୁଛି ସେ ଡ୍ୟୁଟିରେ ଅଛନ୍ତି। ଆଉ ଗୋଟେ କଥା କହୁଛି, ସେ ଚାଇନା ସାଙ୍ଗରେ ଯେତେବେଳେ ୱାର ହେଲା, ଆମର ସେ ଯୋଉ ଅଛି ଚାଚା ନେହେରୁ ରଙ୍ଗିଲା, ସିଏ କଣ କଲା, ଆମର ଯୋଉ ଦତିଆରେ ଗୋଟେ ବଗଳାମୁଖୀ ପୀଠ ଅଛି, ବଗଳାମୁଖୀ ହେଲା ଶତ୍ରୁ ବିନାଶକ ଯଜ୍ଞ। ମୁଁ ଯୋଉଟାକୁ ସାଧିକି ଏବେ ପାକିସ୍ତାନ ପାଇଁ ଛାଡ଼ିଛି, ବଗଳାମୁଖୀ ଏବେ ମୁଁ ପାକିସ୍ତାନରେ ୱାର କରିବାକୁ ଛାଡ଼ିଛି, ସେଇ ବଗଳାମୁଖୀ ପୂଜା ଆସିକି ଦତିଆରେ କଲା। କାରଣ ବଗଳାମୁଖୀ ସାଧକ ସାରା ବିଶ୍ୱ ଲୋକ ଜାଣନ୍ତି। ସେ ଆସିକି ବଗଳାମୁଖୀ ପୀଠରେ ଯଜ୍ଞ କଲା। କିଏ? ନେହେରୁ। କହିଲା ଚାଇନା ପଳଉ। କଣ ଚାଇନା ଗୋଟେ ଦେଖିଲା ଗୋଟେ ବିରାଟ କାୟ କଣ ଗୋଟେ ଭୟଙ୍କର ରଡି ଛାଡ଼ିକି ଗୋଟେ ବିକଟାଳ ଅଛି, ତା ସୋଲଜର ବାଲେ ଛାଡ଼ିକି ପଳେଇଲେ, ଯୁଦ୍ଧ ବନ୍ଦ ହେଲା। ଆଉ ମନେ ତୁ ଆଉ ଗୋଟେ ଅଛି ଆଉରଙ୍ଗଜେବ, ସେଟା ତ ଜାଣିଥିବେ, ସେ ପଠାଣ ବହୁତ ବହୁତ ବଦମାସ, ଭାରି ଖତରନାକ। ସିଏ ଶିବାଜୀକି ପାରେନି କେତେବେଳେ, କହିଲେ ମୁଁ ଶିବାଜୀକି ଜିତିବି କହିକି ସେ ସେଠି ଗୋଟେ କର୍ଣ୍ଣାଟକରେ ଆଉରଙ୍ଗଜେବ କର୍ଣ୍ଣାଟକର ବ୍ରାହ୍ମଣମାନଙ୍କୁ ରଖି ମନ୍ଦିର କରି ବଗଳାମୁଖୀ ପୂଜା କଲା। କିନ୍ତୁ ଶିବାଜୀଙ୍କର ଯୋଉ ତଲୱାରଟା ଥିଲା ସିଏ ପାଇଥିଲେ ମାଠୁ ବରଦାନ ପାଇଥିଲେ। ସେ ମାଙ୍କ ମନ୍ଦିର ଅଛି ପୁନେ ପାଖରେ, ପୁନେଠୁ 200 କିଲୋମିଟର ଦୂର ମାଙ୍କ ମନ୍ଦିର। ସେଇଠୁ ସେ ମା ତାଙ୍କୁ ଦେଇଥିଲା ଛତ୍ରପତି ଶିବାଜୀଙ୍କ ତଲୱାର। କହିଲା ଏଥର ଥିଲେ ତୋତେ ଦୁନିଆରେ କୋଉ ଶକ୍ତି ତୋତେ ହରାଇ ପାରିବନି। ସମ୍ଭାଜୀ ସିନା ହାରିଗଲେ, କିନ୍ତୁ ଶିବାଜୀ କଣ କେବେ ହାରିଛନ୍ତି କି? ମା ତାଙ୍କୁ ତଲୱାର ଦେଇଥିଲା। ସେ ତଲୱାରଟା ମା ନିଜେ ଦେଇଥିଲା, ମା ନିଜେ ସେ ତଲୱାରରେ ବସିକି ଚଲାଉଥିଲା। ତେଣୁକରି ଆମ ଦେଶ ହେଲା ଦୈବିକ ଦେଶ। ତେଣୁକରି ମୁଁ ଭଳି ବଗଳାମୁଖୀ ସାଧକ ମୁଁ ପାଇବା ଛାଡ଼ିଛି, କିନ୍ତୁ ମୋଦି କହିଛନ୍ତି ଦେଖେ ପଣ୍ଡିତଜୀ ତୁମେ ବର୍ତ୍ତମାନ ଗୋଟେ କାମ କର, ମୋର ଏଇଟା ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ ଚାଲିଛି, ମୁଁ ବର୍ତ୍ତମାନ ଆଡଭର୍ଟାଇଜ କରୁଛି, ଆର୍ମସ ବିକିବି, ମୋର ଆର୍ମସ ବିକ୍ରି ହେଲେ ମୋର ଇକୋନୋମିକ ବର୍ତ୍ତମାନ ଅଛି ପଞ୍ଚମରେ ଥିଲା, ଚାରିକି ପଳେଇ ଆସିଲେନି, ୱାନ୍କୁ ପଳେଇବି, ଆମେରିକା ଚାଇନା ସବୁ ବର୍ବାଦ ହେଇଯିବ, ସବୁ ଆର୍ମସ ବର୍ତ୍ତମାନ ମୋର ଆଡଭର୍ଟାଇଜମେଣ୍ଟ ହେଉଛି, ସବୁ ଲୋକ ଆର୍ମସ ନେଲେ ସୁଭଦ୍ରା ଯୋଜନା 50,000 ତାକୁ ଆକୁ 5 ଲକ୍ଷ କରିଦେବି। ଆଉ ଯୋଉ ଆମର ମେଡିକାଲ ଟ୍ରିଟମେଣ୍ଟ 10 ଲକ୍ଷ ଦେଇଛି ଯୋଉ କାର୍ଡରେ, ସେଇଟାକୁ ମେଡିକାଲ ଟ୍ରିଟମେଣ୍ଟ ପାଇଁ ସେଇଟାକୁ 30 ଲକ୍ଷ କରିଦେବି। ସମସ୍ତଙ୍କୁ ମୋଟର ସାଇକେଲ, ସମସ୍ତଙ୍କୁ କାର, ସମସ୍ତଙ୍କୁ ଘରେ ବସିକି ଦରମା, ସମସ୍ତଙ୍କୁ ମାସକୁ ଘରେ ବସିକି ଦରମା ଲକ୍ଷ ଲକ୍ଷ ମୋଦି ଦେବେ ବୋଲି।
କେତେ ଜଣ ଆତ୍ମା ଯାଇଛନ୍ତି ବର୍ତ୍ତମାନ ଆପଣଙ୍କ ତରଫରୁ? ଗୋଟେ ଜଣେ ଗଲେ ହରଭଜନ, ଆଉ କିଏ ଆତ୍ମା?
ଶୁଣନ୍ତୁ, ଆମର ଗୋଟିଏ ଖାଲି ହରଭଜନ କଥା ସେ ଶୁଣିଲେ ଆପଣ ନଥିଲା ହରଭଜନ ସିଂ।
ସୁଭାଷ ଚନ୍ଦ୍ର ବୋଷ।
ଶୁଣନ୍ତୁ, ଆଉ ଆମର ହେଲେ ମେନ୍ ହେଲେ ଆମ ଭାରତର 2 ଜଣ ହେଲେ ସବୁଠୁ ସୁପରିୟର ଷ୍ଟାର, 3 ଜଣ। ଗୋଟେ ହେଲେ ନାଥୁରାମ ଗଡସେ, ନାଥୁରାମ ଗଡସେ ଅଛି, ରାମ ଅଛି, ଗଡ ଅଛି, କିନ୍ତୁ ଗାନ୍ଧୀରେ ଅଛି GAND ଅଛି, GND ଅଛି, ବୁଝିଲେ ତ? ଅତି ଶୀଘ୍ର ଯେତେ କୋର୍ଟ କଚେରୀ ବା ସରକାରୀ କାର୍ଯ୍ୟାନୁଷ୍ଠାନ ସବୁଠୁ ଗାନ୍ଧୀର ଫଟୋ ହଟେଇ ଦିଆଯିବ, ସବୁଠୁ ନାଥୁରାମଙ୍କର ଫଟୋ ଲଗାଇ ଦିଆଯିବ। କାରଣ ନାଥୁରାମ କହିଥିଲେ ସିନ୍ଧୁ ଦେଶର ଅନ୍ ରେକର୍ଡ ଭାରତ ସରକାର, ଯୋଉଦିନ ସିନ୍ଧୁ ଦେଶର ଜଳ ଭାରତରେ ପ୍ରବାହିତ ନ ହବ ସେ ପର୍ଯ୍ୟନ୍ତ ମୋର ଅସ୍ଥିକି ବିସର୍ଜନ କରାଯିବ ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କ ଅସ୍ଥିକି ରଖାଯାଇଛି। ବର୍ତ୍ତମାନ ଭାରତ ସରକାର ଡିକ୍ଲେୟାର କଲେ ସିନ୍ଧୁ ନଦୀ ବନ୍ଦ, ପାକିସ୍ତାନକୁ ଯିବନି, ପାଣି ବନ୍ଦ। ଏବେ ବର୍ତ୍ତମାନ ତାଙ୍କର ଅସ୍ଥିକି ବିସର୍ଜନ ହବ। ଯୋଉଦିନ ବିସର୍ଜନ ହବ ଭାରତରେ ସବୁ ଜାଗାରେ ତାଙ୍କୁ ସାଲୁଟ ମରାହବ, ତାଙ୍କର ଜୟଗାନ। ଅତି ଶୀଘ୍ର ନାଥୁରାମ ଗଡସେ, ସୁଭାଷ ବୋଷ ଆଙ୍କର ଫଟୋ ସବୁବେଳେ ଏବେ ପଳେଇ ଆସିବ। କୋଉଥିରେ? ଟଙ୍କା ଫଙ୍କାରେ, କୋର୍ଟ କଚେରୀ ସବୁଠି ବର୍ତ୍ତମାନ ନାଥୁରାମ ଗଡସେ ଆସିଯିବେ।
ଏଇଟା ଦେଖାଯାଉଛି କି ଏଇଟା କଣ ମୋଦିଙ୍କର, ଭାଇ, ମୋଦିଙ୍କର ଏଇଟା କଣ ଶେଷ ଯୁଦ୍ଧ ହବ?
ଆଉ ହେଲେ ସୁଭାଷ ବୋଷ।
ପାକିସ୍ତାନ ଶ୍ୱାସ କି ଏଇଟା କଣ ଇଏ ହବ ଆପଣ?
ଦେଖନ୍ତୁ ମୋଦି, ଶୁଣ, ରାମ ଆଉ ଲକ୍ଷ୍ମଣ ଦି ଜଣ। ଲକ୍ଷ୍ମଣ ଟିକେ ମାନେ ରାମ କଣ କି, ରାମ ଟିକେ ଦେଖି ରଖିକିରି ତୀର ମାରନ୍ତି, ସେ ସବୁ ଲୋକଙ୍କୁ ତୀର ମାରନ୍ତିନି। ରାମଙ୍କର ଟିକେ ମାନେ ଭଦ୍ରାମି ବେଶୀ ଥାଏ, କାରଣ ରାମ ଟିକେ ଦେଖନ୍ତି, କିନ୍ତୁ ଲକ୍ଷ୍ମଣ ଭାରି କଡ଼ା। ଯେତେବେଳେ ଇନ୍ଦ୍ରଜିତ ଆସିଥିଲା ରାମଙ୍କୁ ଇନ୍ଦ୍ରଜିତ କହି, ଇନ୍ଦ୍ରଜିତ ଯୁଦ୍ଧ ବେଳେ ଲକ୍ଷ୍ମଣ କହିଲେ ଦେଖ ଇନ୍ଦ୍ରଜିତ ଭାରି ଖତରନାକ, ମାରିବାକୁ ଅଛି ବଡ଼ ବଡ଼ ଅସ୍ତ୍ର ନେଇକି, ମତେ ବ୍ରହ୍ମାସ୍ତ୍ର ମାରିବାକୁ ମତେ ଦିଅ। ରାମ କହିଲେ ନା ନା, ଏଇଟା ଅଧର୍ମ ହେଇଯିବ, ମୁଁ ବ୍ରହ୍ମାସ୍ତ୍ର ମାରିପାରିବିନି। ତାପରେ ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ମାରିକି ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରେଇଲା। ରାମ ଏଇ ଟିକିଏ କଥା ଭୁଲ କଲେ ବୋଲି, କିନ୍ତୁ ଲଗେ କାରଣ ରାମ ପୁରା ଗୋଟେ ପ୍ରବଳ, ସେ ପୁରା ଭାରି ବିବେକୀବାନ, ସେ ପୁରା ମର୍ଯାଦା ପୁରୁଷୋତ୍ତମ। ସିଏ କହିବେ ନା ନା, ସିଏ ମତେ ମାରିନି, ମୁଁ କିନ୍ତୁ ମାରି। ତେଣୁକରି ଯୋଗୀକି ପାୱାର ଦିଆଯିବ ଏବେ, କାରଣ ଯୋଗୀ ନହେଲେ ଖେଳ ହେଇପାରିବନି। ତେଣୁ ଯୋଗୀ ହେଲେ ଲକ୍ଷ୍ମଣ। ଏବେ ଯୋଗୀ ଆସିଯିବେ। ଏବେ ଯୋଗୀ ଆସିଲେ ସବୁ ବମ୍, ସବୁ ଦିବ୍ୟାସ୍ତ୍ର ଚଲେଇବେ, ଅଗ୍ନି 5, କାଳୀ ସବୁ ଚାଲିବ। କାଳୀ ଲେଜର ଗାଇଡେଡ, ସେ ଲେଜର।
ଅମିତ ଶାହ ତାହେଲେ କଣ?
ଆରେ ଶୁଣ, ଅମିତ ଶାହ କଣ? ଅମିତ ଶାହ ହେଲେ ମାନେ ଅଙ୍ଗଦ।
ସାର୍, ଆପଣ ମୋଦିଙ୍କ ସହିତ କଥା ହଉଛନ୍ତି?
ଆରେ ମୋଦି ସହିତ ମୁଁ ସବୁଦିନ କଥା ହଉଛି ପରା, ମୋର ଟେଲିପାଥି କନେକ୍ସନ ସବୁଦିନ ରାତି 12ଟାରେ ମୁଁ ତାକୁ ଇନଫର୍ମେସନ ଦଉଛି।
ଆଉ ସମସ୍ତ ଦେଶବାସୀ ସମସ୍ତେ ମୋଦିକି କହୁନାହାନ୍ତି କି ଏ ମୋଦି ଏଟା କରେ, ମୋଦି ସେଟା କରେ, ମୋଦି ସେଟା କରେ, ସବୁ ଲୋକ କହୁନାହାନ୍ତି? କିଏ ପେପରରେ ବାହାର କରିକି କହୁଛି, କିଏ ୟୁଟ୍ୟୁବରେ କହୁଛି, କିଏ ଫୋନରେ କହୁଛି ମୋଦି। କିନ୍ତୁ ମୋର ଟେଲିପାଥି, ମୋ ଆଜ୍ଞା ଚକ୍ର ଡାଇରେକ୍ଟ କନେକ୍ସନ ମୋଦି କହୁଛି, ଇନଷ୍ଟ୍ରକ୍ସନ ଦଉଛି।
ମୋଦିଙ୍କର ସୁଦର୍ଶନ ଚକ୍ର ତାଙ୍କର ସବୁ ମିସାଇଲ କାଟି।
ଶୁଣନ୍ତୁ, ମୋଦିଙ୍କର ସୁଦର୍ଶନ ଚକ୍ର ଯୋଉ ଅଛି, ବର୍ତ୍ତମାନ ରୁଷିଆର ରୁଷିଆ ଯୋଉ ଦେଇଛି S-400, S-400ଟା ରୁଷିଆ 80% ସକ୍ସେସଫୁଲ। ଆଉ ଯୋଉ ଆଇରନ୍ ଡୋମ୍ ଇସ୍ରାଏଲ, ତାର 99% ସକ୍ସେସଫୁଲ। କିନ୍ତୁ ଆକାଶ ମିସାଇଲ, ଆକାଶ ଯୋଉ ଡିଫେନ୍ସ ସିଷ୍ଟମ ରଖିଛି, ଏଟା 100% ସକ୍ସେସଫୁଲ। ବର୍ତ୍ତମାନ ଥାଇଲାଣ୍ଡ ଆଉ ଯେତେ ଅଜରବୈଜାନ, ସବୁ ୱାର୍ଲଡ ସାରା କଣ୍ଟ୍ରି ବର୍ତ୍ତମାନ କହିଲେଣି ଭାରତର ଆର୍ମସ ଆମକୁ ଦରକାର। ଆମକୁ ସିଏ ମେଡ୍ ଇନ୍ ଚାଇନା ଦରକାର ନାହିଁ କି ମେଡ୍ ଇନ୍ ଆମେରିକା ଦରକାର ନାହିଁ, ଆମକୁ ଖାଲି ମେଡ୍ ଇନ୍ ଇଣ୍ଡିଆ ଦରକାର। ବର୍ତ୍ତମାନ ଅସ୍ତ୍ର ଶସ୍ତ୍ର ସବୁଥିରେ ଦେଖିଲେ କେତେ ବୈଷ୍ଣବ ଦେବୀ ମନ୍ଦିରକୁ କାଲି ବୋମା ପକେଇଛି ମୂର୍ଖ। ବୈଷ୍ଣବ ଦେବୀ ମନ୍ଦିରକୁ ବୋମା ପକେଇଛି। ସେଇ ବୈଷ୍ଣବ ଦେବୀ ମନ୍ଦିରରେ ମୁସଲମାନ ମାନେ ଚାକିରି କରିଛନ୍ତି। ଆଉ ସେଇ ଯୋଉ ପଇସା ହଉଛି, ସେଟା ମଦରସା ଆଉ ମିଶନାରୀ କି ଦିଆ ହଉଛି, ସେଇଗୁଡ଼ା ବାଇବେଲ ବାଲା ପଢିବାକୁ ଦିଆହଉଛି, ମିଶନାରୀ କି ଦିଆହଉଛି, ମଦରସାକୁ ଦିଆହଉଛି। କିନ୍ତୁ ଦେଖ, ସେଇ ମୁସଲମାନ କାଲି ସେଇ ବୈଷ୍ଣବ ଦେବୀ ମନ୍ଦିରରେ ବୋମା ପକେଇଛି, କିନ୍ତୁ ଗୋଟିଏ ବୋମା ପଡ଼ିଲାନି ତଳେ, ସବୁତକ ସୁଦର୍ଶନ ଚକ୍ର ଉପରେ କାଟିଦେଲା। କଳ୍କୀଙ୍କର ସୁଦର୍ଶନ ଚକ୍ର ସବୁ ଉପରେ କାଟିଦେଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଆଉ ଗୋଟେ ବିଷୟବସ୍ତୁ ରହିଲା। ଇଏ ତ ଗଲା। ଏପଟେ ତନୋଟ ମା ମନ୍ଦିର ଅଛି, ସେଇ ଯୋଉ ରାଜସ୍ଥାନ ବର୍ଡରରେ, ସେଠି 5000 ବୋମା ପକେଇଲା ପାକିସ୍ତାନ ଆଣିକି। 5000 ବୋମାରୁ ମନ୍ଦିରରେ ଖାଲି ପଡ଼ିଥିଲା 1500, ଗୋଟିଏ ବୋମା ଫୁଟିଲାନି। ଏଇଟା ହେଲା ଦୈବିକ ଦେଶ। ଏ ଦେଶରେ ଦେବୀ ଦେବତାଙ୍କର ଦେଶ ଏଇଟା। ତନ୍ତ୍ର ମନ୍ତ୍ର, ଦେବୀ ଦେବତା, ଏଇଟା ଦେବତାଙ୍କର ଦେଶ। ଏଠି ପାକିସ୍ତାନର କାମ କରିବ ନା କିଛି। ଏ ଦେଖୁନ, ପାକିସ୍ତାନକୁ ଚାହିଁଲେ ମୁଁ ଏଇନା 64 ଯୋଗରେ 9 କୋଟି କାତାନି ପଡ଼ିଛି, ତାର 25 ଲକ୍ଷ ଲୋକ ତାର ଯୋଉ ରଖିଛି ଇସଲାମିକ କଟ୍ଟରପନ୍ଥୀ, ସମସ୍ତଙ୍କ ରକ୍ତ ତଣ୍ଟି କଣା କରିକିରି ଅଧଘଣ୍ଟା ଭିତରେ ରାତି ପାଇଲେ ଆଉ ୱାର ହେଇପାରିବନି। ଆଉ ତ ନଥିବେ, ଆଉ କୋଉଠି ଏଇନା ସଫା କରିଦେବି। ଦେଖିବେ ଯଦି ଏଇନା ସଫା କରିଦେବି, ଆଉ ସକାଳେ ଗୋଟେ କେହି ନଥିବେ, ପାକିସ୍ତାନ ସଫା କରିଦେବି।
ଆପଣ ତ ଏତେ ବଡ ତାନ୍ତ୍ରିକ, ତାହେଲେ କାହିଁକି ପାକିସ୍ତାନକୁ ପଠଉନାହାନ୍ତି ବର୍ତ୍ତମାନ?
ଆରେ ବା ମେକିଂ ମୋଦିର ଆଡଭର୍ଟାଇଜମେଣ୍ଟ ହଉଛି ବାହାର ଅସ୍ତ୍ର ଶସ୍ତ୍ର କେମିତି କେମିତି। ଆଉ ତୁମେ ଏପଟେ କହୁଛ 50,000, ମତେ ସୁଭଦ୍ରା ଯୋଜନା ପାଉନି 5 ଲକ୍ଷ। ଏପଟେ ମିସାଇଲ ଅଗ୍ନି 5 ବିକା ହେଲେ ତ, ଏପଟେ ସୁଖୋଇ ବିକା ହେଲେ ତ, ଆମର ତେଜସ ବିକ୍ରି ହେଲେ ତ ପୁଣି ଯିବ ନା ନାହିଁ? ଆଉ ଯୋଉ ହାପି ଡ୍ରୋନ୍ ଅଛି ବିକ୍ରି ହେଲେ ତ ସେପଟେ 5 ଲକ୍ଷ ଦିଆହବ ନା ନାହିଁ ସୁଭଦ୍ରା ଯୋଜନା? ଆଉ ସମସ୍ତ ଯୋଜନା ନେବ, ପଇସା ନେବ, ସବୁ ନେବ, ଆସିବ କୋଉଠୁ? ଏଇଟା ଆସିବା ପାଇଁ ଏଇଟା ଚାଲିଛି। ବର୍ତ୍ତମାନ ଆମର ଆଡଭର୍ଟାଇଜ, ଏଟା ଡେମୋ ଚାଲିଛି। ସବୁ ଦେଶ ବର୍ତ୍ତମାନ ଆମଠୁ ଅସ୍ତ୍ରଶସ୍ତ୍ର କିଣିକି ନେବେ। ପାକିସ୍ତାନଟା କେଡ଼େ ବଡ଼ କଣ୍ଟ୍ରି, କେତେ ସମୟ ଲାଗିବ ତାକୁ ଇଏ କରିବାକୁ? ମୁଁ ପରା ଏକୁଟିଆ ଏଇନା ଘଣ୍ଟା ଭିତରେ ସଫା କରିଦେବି ତାକୁ। ଆଉ ସିଏ ସେଗୁଡ଼ା କ'ଣ ଦରକାର? ତେଜସ, ସେ ମିରେଜ, ସିଏ ଜାଗର, ଏଗୁଡ଼ାକ ଦରକାର? ଅଧ ଘଣ୍ଟାରେ 64 ଯୋଗିଲି 9 କୋଟି କାତାଇଲି ପଠେଇକି ତାକୁ ହେଲା ଡ୍ୟାମେଜ କରିଦେବି ପୁରା, ତାକୁ ବର୍ବାଦ କରିଦେବି। ଆଉ ଗୋଟେ ନଥିବେ, 25 କୋଟି ଖାଇଯିବେ। ଆପଣ ଜାଣିଛନ୍ତି ଯେ ଦୁର୍ଗା ଯେତେବେଳେ ଯୁଦ୍ଧ କଲେ ମହିଷାସୁର, ତାର ଲକ୍ଷେ ଲକ୍ଷ ଥିଲେ। 64 ଯୋଗିନୀ 9 କୋଟି କାତାଇନି ଦୁର୍ଗା ବାହାର କଲେ, ସବୁତକ ମାରିଦେଲେ। ତା ରକ୍ତ ବି ତଳେ ପଡ଼ିଲାନି, ସବୁତକ ରକ୍ତ ଚାଟିଦେଲେ। କାରଣ ରକ୍ତ ବୀଜକୁ ବରଦାନ ଥିଲା ତାର, ଯେତେ ରକ୍ତ ତଳେ ପଡ଼ିଲେ ସେ ସବୁ ଚାଟିଦେବେ। ଚାଟିଦେଲେ ଆଉ ସେ ସୃଷ୍ଟି ହେବେନି। ସେ ରକ୍ତ ବିନ୍ଦୁ ତଳେ ପଡୁଥିଲେ, ସେଥିରୁ ଗୋଟେ ବାହାରୁଥିଲା ପୁଣି ରକ୍ତ ବୀଜ। ଏଇଠି ଗୋଟେ କଥା ମନେ ରଖନ୍ତୁ ଓଡ଼ିଶାବାସୀ, ବିଶ୍ୱବାସୀ, ଭାରତବାସୀ, ସିନ୍ଦୁର କାହିଁ ନାଁ ଦିଆହେଲା ନା ହନୁମାନ କ'ଣ କଲେ ନା ରାମଙ୍କ ପାଖକୁ ଯାଆନ୍ତି ସବୁଦିନ। ରାମ ଟିକେ ସୀତାକୁ ଭଲ ପାଆନ୍ତି, ପାଖରେ ବସାନ୍ତି ରାମ। ସେଇଠୁ ହନୁମାନ ପଚାରିଲେ ରାମଙ୍କୁ, କହିଲେ ତମେ ସୀତାଙ୍କୁ ଏତେ ଭଲ ପାଉଛ ନା? ତୁ ସୀତାଙ୍କୁ ପଚାରେ, ସୀତାଙ୍କୁ ହନୁମାନ ପଚାରିଲେ, ତମକୁ ରାମ କାହିଁ ଭଲ ପାଆନ୍ତି? ନା ରାମ ମୁଁ ଯୋଉ ସିନ୍ଦୁର ଲଗାଏ। ସେଠୁ ହନୁମାନ ତା ପରଦିନ ମୁହଁ ସାରା ସିନ୍ଦୁର ବୋଳିକି ସବୁଦିନ ଆସିଲେ। ତେଣୁକରି ସେଇ ଯୋଗୁଁ ଏଇଟା ସିନ୍ଦୁର ଦିଆଗଲା। ହନୁମାନ ସିନ୍ଦୁର ଭଲ ପାଆନ୍ତି ବୋଲି ହନୁମାନଙ୍କୁ ସିନ୍ଦୁର ଚଢ଼ା ବୋଲି ମିଶନା ସିନ୍ଦୁର ଏଇଟା ଦିଆଗଲା। ଆଉ ଗୋଟେ କଥା ଏଇଠି ହେଲା, ଆପଣମାନେ ଜାଣିଥିବେ ଭାରତରେ ଏଇ ଯୋଉ ଆମର 28 ଜଣ ଯୋଉ ଏବେ ମରିଗଲେ କାଶ୍ମୀରରେ, ଯେଉଁମାନେ ଶହୀଦ ହେଇଗଲେ, ମଲେ ନୁହଁ, ଯେଉଁମାନେ ଶହୀଦ ହେଇଗଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଲା 13 ଦିନ ଯା। ଆମର ଗାଁରେ ଯେଉଁମାନେ ମରିଯିବେ 13 ଦିନ ଯା ଆମେ ଶ୍ରଦ୍ଧାଞ୍ଜଳି ଦଉ। 13 ଦିନ ଯା କ୍ରିୟାକର୍ମ ହବ, ନଣ୍ଡା ହେବେ, ଇତ୍ୟାଦି ହେବେ, ଇତ୍ୟାଦି ହେବେ, ଇତ୍ୟାଦି ହେବେ, ସବୁ କଥା ହବ। 13 ଦିନ ଯା 13 ଦିନ କ'ଣ ହବ? କୀର୍ତ୍ତନ ଭଜନ ପୂଜନ ହେଇକି ସମସ୍ତଙ୍କୁ ମୋକ୍ଷ କରାଏ, ସ୍ୱର୍ଗକୁ ସମ ଆତ୍ମାମାନଙ୍କୁ କଲ୍ୟାଣ କରାଯାଏ। ତ ମୋଦି କ'ଣ କଲେ? 13 ଦିନ ଯା ଯେଉଁମାନେ ଶହୀଦ ହେଇଥିଲେ ସମ ଆତ୍ମାକୁ କଲ୍ୟାଣ କରିଗଲେ। ଯୋଉଦିନ 14 ଦିନ ହବ, 14 ଦିନ ମଙ୍ଗଳବାର ପଡ଼ିଲା, ହନୁମାନଙ୍କର ଜନ୍ମ ମଙ୍ଗଳବାର, ସୀତାହରଣ ମଙ୍ଗଳବାର, ଲଙ୍କା ପୋଡ଼ି ମଙ୍ଗଳବାର, ସବୁ ମଙ୍ଗଳବାର। ତେଣୁକରି 14 ଦିନ ପୁଣି ମଙ୍ଗଳବାର। ହଁ, ମୋଦି କହିଲେ, ମୋଦି ବହୁତ ଜ୍ଞାନୀ ବିଦ୍ୱାନ ଲୋକ, ତାଙ୍କୁ ସବୁ ଜଣା। କାରଣ ସେ ତ ପୂର୍ବ ଜନ୍ମରେ ରାମଙ୍କ ସାଙ୍ଗରେ ଯାଇଥିଲେ ଲଙ୍କା ଉପରେ ବିଜୟ କରିବାକୁ। ସେ ପୂର୍ବ ଜନ୍ମରେ ରାମଙ୍କ ସହିତ ଯୁଦ୍ଧ କରିବାକୁ ଯାଇଥିଲେ ଲଙ୍କାକୁ।
କଣ କହିଥିଲେ?
ହଁ।
ପୂର୍ବ ଜନ୍ମରେ କଣ?
ଆରେ ସେ ପୁରା ଜାଣିନା, ସେ ପୁରା ମହାବୀର ଥିଲେ। ନଳ ନୀଳ ତାଙ୍କରି ସାଙ୍ଗରେ ସେ ରହିଥିଲେ, ନଳ ନୀଳଙ୍କ ସହିତ ସେ ଥିଲେ। ସେ ହେଲେ ନିଜେ ପୁରା ଜାମ୍ବୁବାନ, ଗୋଟେ ମୁଠି ମାରିବ ମାନେ ପୁରା ସବୁ ପାହାଡ଼ ଧ୍ୱଂସ କରିଦେବେ। ହେଲେ ଜାମ୍ବୁବାନ ସେ ହେଲେ ଜାମ୍ବୁବାନ ମହାବୀର ସିଏ। ତେଣୁକରି ସେ ଯୋଉ ହନୁମାନଙ୍କର ସେଇ ଯୋଗୁଁ ମୋଦି କହିଲେ, ରାଫେଲ, ସୁଖୋଇ ସବୁଥିରେ ହନୁମାନ ସିନ୍ଦୁର ଲଗା, ସବୁଥିରେ ହନୁମାନ ସିନ୍ଦୁର ଲଗା ହେଲା। ଯୋଉ ଏଲିଅନ୍ ଦିଟା ଆମର ଝିଅ କହୁଛି ଏଲିଅନ୍ ଆସିଥିଲା ଗୋଟେ ଗ୍ରହରୁ, ତାଙ୍କର ତ ସବୁ ହନୁମାନ ସିନ୍ଦୁର ମରା ହେଲା। ତାପରେ ବାୟୁରେ ସବୁ, କାରଣ ଆକାଶରେ ଉଡ଼ିବାକୁ ହେଲେ, ଲଙ୍କା ଦହନ କରିବାକୁ ହେଲେ, ଲଙ୍କା ଜଳିବାକୁ ହେଲେ ବୋମା ହେଲା ଲଙ୍କା ନା, ଲଙ୍କା ଜଳିବ ନା, ସେଇଟା ହେଲା ଲଙ୍କାପୁରୀ ନା କୋଉଟା ପାକିସ୍ତାନ। ତ ଲଙ୍କାରେ ଅସୁରକୁ ମାରିବାକୁ ହେଲେ ହନୁମାନ ହେଲେ ହେଇପାରିବ କି କହିଲେ? ବିନା ହନୁମାନ ଏତେ କହି ହନୁମାନ ଲଙ୍କାକୁ ଯେ ଗଲା। ତେଣୁକରି ଲାଞ୍ଜୁଡ଼ାରେ ନିଆଁ କେମିତି ଲଗାହବ? ନିଆଁ ରାଫେଲରେ ଲଗେଇଲା, ହନୁମାନ ସିନ୍ଦୁର ମରାଲା, ସେ ସବୁ ହନୁମାନ ସିନ୍ଦୁର କଲେ। ତାପରେ ଜମ୍ ମାରିଲେ ସବୁ, ଜମ୍ ମାରିତେ କଲେ, ଲଙ୍କା ପୋଡ଼ି କରିଦେଇକି ଆସିଲେ। ଲାହୋର ଲାଇ, ଇସଲାମାବାଦ ଲାଇ, କରାଚି ଲାଇ, ଆଉ ପେଶୱାର ନାହିଁ, ଆଉ କିଛି ତ ନାହିଁ, ଆଉ କଣ ଅଛି ସେଠି? ତେଣୁକରି ଆମେ ବ୍ୟସ୍ତ ହେବାନି। ଆପଣ ଚ୍ୟାନେଲ ଥ୍ରୁରେ ଓଡ଼ିଶାବାସୀଙ୍କୁ କହିଦେଲେ, ଆଉ ଏତେ ଚଢ଼ା ଦେଇକି ଜାଗା କିଣିବା ଦରକାର ନାହିଁ। ଆମର ପୁଅକୁ ବି ପଳେଇ ଆସିଲାଣି ସିଆଡ଼େ ମାଗଣାରେ, ଆମେ ଖାଲି ଜାଗା ଆକୁଆର ଚାଷ ଫାସ ସବୁ କରିକି ସେପଟେ ଘର ଫର ସବୁ ଜାଗା ମାଗଣା ଆରାମସେ ଭଲ।
ଆପଣ ଜାଣିଥିଲେ?
ଗାନ୍ଧୀ ଆଗ ଜନ୍ମରେ କଣ ଥିଲେ?
ସିନ୍ଧୁ ନଦୀ କୂଳରେ, ସିନ୍ଧୁ ଆମର, ଝେଲମ ଆମର, ସବୁ ନଦୀ କୂଳରେ ଘର ଫର କରିକି ମଜାରେ ଆମେ ସେଠି ଯାଇକି ରହିବା। ଏଠି କାହିଁକି ଏ ଘର ଉପରେ ଘରେ ଡବା ଡବା ଭିତରେ କାହିଁକି ଆପାର୍ଟମେଣ୍ଟ ରହିବ? ତେଣୁକରି ଆପଣମାନଙ୍କ ଥ୍ରୁରେ କୌଣସି ଜାଗା ବାଡ଼ିକି କିଣିବେନି, ସବୁ ପାକିସ୍ତାନ ଚାଲିଯିବ।
ଆପଣ ଜଣା ଥିଲା କି ଯୋଉ ପହଲଗାମରେ ଯୋଉ ଆତଙ୍କବାଦୀ ହାମଲା ହେଲା, ଆପଣ ଜାଣିଥିଲେ?
ଆଉ ମୁଁ ପରା କେବେଠୁ ଜାଣିଛି, କେବେଠୁ 100 ଥର ପରା କହୁଛି ମୋ ଚ୍ୟାନେଲ। ଓଡ଼ିଶାବାସୀ, ଭାରତବାସୀ, ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର ପ୍ରେଡିକ୍ସନ୍ସ, ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର ପ୍ରେଡିକ୍ସନ୍ସ ମୋ ଚ୍ୟାନେଲ। ମୋ ନମ୍ବର ହେଲା 9937343533। ଏଇ ନମ୍ବରରେ ଆପଣ ଯୋଗାଯୋଗ କରି ଦେଖିବେ, ମୋ ଚ୍ୟାନେଲରେ ପଡ଼ିଛି ଯେ ଆତଙ୍କବାଦୀ ମାନେ ଆକ୍ରମଣ କରିବେ, ମୋଦି ସାବଧାନ ରହ, ନକ୍ସଲ ମାନେ ଆକ୍ରମଣ କରିବେ, ପାକିସ୍ତାନ ଆକ୍ରମଣ କରିବ, ୱାର ହବ, ବୋମା ରେଡି କର, କ୍ୟାଣ୍ଡେଲ ରେଡି କର, ଚାଉଳ ଡାଲି ରେଡି କର, 6 ମାସ ପାଇଁ ଖାଇବା ଜିନିଷ ରଖ। ମୁଁ ବା ବାରମ୍ବାର କହୁଛି, ଗାଡ଼ିରେ ପେଟ୍ରୋଲ ରଖ, ଡିଜେଲ ରଖ, ଇନଭର୍ଟର ରଖ, ସବୁ କଥା ପରା ବାରମ୍ବାର କହୁଛି, ରିପିଟଲି କହୁଛି।
ଆପଣ
ଆପଣ ଦେଖିବେ ମୋ ଚ୍ୟାନେଲରେ ସବୁବେଳେ କହୁଛି ରିପିଟଲି, ଯୁଦ୍ଧ ହବ, ଯୁଦ୍ଧ ହବ, ରେଡି ହୁଅ, ରେଡି ହୁଅ, 6 ମାସ ରେଡି। ଏଇନା ଯୁଦ୍ଧ ବନ୍ଦ ହବ? ଆଜି କହିଲେ ଯୁଦ୍ଧ ବନ୍ଦ ହବ? ଯୁଦ୍ଧ ଏଇନା ଚାଲିବ, ଯୁଦ୍ଧ ବନ୍ଦ ହବାର ପ୍ରଶ୍ନ ନାହିଁ। ତେଣୁକରି ଆପଣମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ, ମେଡିସିନ, ଯାହା ଘରେ ପିଲାଟି ଅଛି ମେଡିସିନଟେ ରଖିବ, ତା ପାଇଁ ଖାଇ ପିଇବାର। କାହାର ବଡ଼ ଲୋକ ଚଳେ, ଛୋଟ ପିଲା କଣ ଖାଇବେ? ତେଣୁକରି ତା ପାଇଁ ଛୋଟ ପିଲା ପାଇଁ ମେଡିସିନ ଫେଡିସିନ ଏବେଠୁ 6 ମାସ ପାଇଁ ରେଡି ହେଇଯାଆନ୍ତୁ। ଯୁଦ୍ଧ ବନ୍ଦ ହବାର ନାହିଁ। ଆରେ ଯୁଦ୍ଧ ବନ୍ଦ ହେଲେ ପେଟ୍ରୋଲ ଡିଜେଲ କୋଉଠି ଆସିବ? ଏଇନା ଆଳୁ କୋଉଠି ଆସିବ? ପିଆଜ କୋଉଠି ଆସିବ? ଏଇନା ଟ୍ରାନ୍ସପୋର୍ଟ ବନ୍ଦ ହେଇଯିବ ନା, ତେଲଟା ବାହାରୁ ଆସୁଛି ନା, ତେଲ ନଥିଲେ ଆଉ ଟ୍ରାନ୍ସପୋର୍ଟ କେମିତି ଚାଲିବ? ତେଣୁକରି ଅତ୍ୟାବଶ୍ୟକ ସାମଗ୍ରୀ 6 ମାସ ପାଇଁ ରେଡି କରନ୍ତୁ। ଆପଣଙ୍କ ଚ୍ୟାନେଲ ଥ୍ରୁରେ ଓଡ଼ିଶାବାସୀ, ରାଜ୍ୟବାସୀକି ମୁଁ ନିବେଦନ କରୁଛି।
କଣ 6 ମାସ ଲାଗିବ ଯୁଦ୍ଧ? 6 ମାସ?
ଯୁଦ୍ଧ 6 ମାସେ ଲାଗିବ, ଯୁଦ୍ଧ ନା ବନ୍ଦ ହବନି। 6 ମାସରେ ପୁଣି ଆମର ପ୍ରଡକ୍ସନ ହେଇଯିବନି, ଆମେ ଆକ୍ୱାଣ୍ଟେଡ ହେଇଯିବ ନା। ହଠାତ୍ ଏ ଜିନିଷ ଗୋଟେ ହେଇଗଲେ ଏଇନା ହଠାତ୍ ନ ମିଳିଲେ ନ ମରିଯିବନି? 6 ମାସ ଭିତରେ କଣ ଆମେ ଆଡଜଷ୍ଟ ହେଇଯିବ। ଆଉ ଯୁଦ୍ଧ ଚାଲିଛି ଚାଲିଛି, ଯେମିତି ୟୁକ୍ରେନ ରୁଷିଆ ଯୁଦ୍ଧ ଚାଲିଛି, ହଁ ଚାଲିଛି ତ ଚାଲିଛି, 4 ବର୍ଷ ହେଲା ଚାଲିଛି ଚାଲିଛି, ଆଉ ଯୁଦ୍ଧ ଚାଲିଥାଉ।
ଏହା ପାଇଁ ତ ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ ଅଛନ୍ତି, ବୁଝିଲେ?
ଆମେ ପରା ହିନ୍ଦୁ। ଗୋଟିଏ କଥା ଓଡ଼ିଶାବାସୀ, ରାଜ୍ୟବାସୀ ସମସ୍ତଙ୍କୁ କହିଦେଲି, ଆମର ଯୋଉଦିନ ଭାରତ ପାଇଁ ଜିନ୍ନା, ନେହେରୁ ଆଉ ଗାନ୍ଧୀ ଆମର 1 କୋଟି ଲୋକ ମାରିଥିଲେ ଯୋଉଦିନ ଭାରତ ପାକିସ୍ତାନ ଅଲଗା ହେଲା। ଏବେ ପାକିସ୍ତାନ ଲୋକ ଯେମିତି ଡହ ମରିଗଲି ମରିଗଲି, ଆଲ୍ଲାହୁ ଆଲ୍ଲାହୁ ଆକବର, ଇଲ୍ଲା ମିଲ୍ଲା ଇଲ୍ଲା ମିଲ୍ଲା ହଉଛନ୍ତି, ସେଇଭଳି ଆମକୁ କରିକି ମାରିଛନ୍ତି ସେମାନେ। ଆଜି ପାକିସ୍ତାନର ଅବସ୍ଥା ଯାହା, ଆମର ପୂର୍ବଜମାନଙ୍କର, ଆମର ହିନ୍ଦୁମାନଙ୍କର ଏଇ ଅବସ୍ଥା ସେମାନେ କରିଥିଲେ ଭାରତ ପାକିସ୍ତାନ 1947ରେ, ତା ପରିଣାମ ଆଜି ଭୋଗୁଛନ୍ତି। ଆହୁରି ଖୁସି ହୁଅ। ଜୟ ନାଥୁରାମ ଗଡ଼ସେ, ଜୟ ନାଥୁରାମ ଗଡ଼ସେ, ଜୟ।
ଧନ୍ୟବାଦ।